ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଆସନ୍ତାକାଲି ଆପଣମାନଙ୍କର ଓଏସଟେଟ୍ର ଏକ୍ଜାମ୍ ଆପଣମାନେ ଜାଣିଥିବେ, ଆସନ୍ତାକାଲି 10ଟା ବେଳେ ଆପଣମାନଙ୍କର ଏକ୍ଜାମ୍ ଅଛି। ତ ଆଜି ତାର ଡିଟେଲ୍ସ ଆପଣମାନଙ୍କର ଗାଇଡ଼ଲାଇନ୍ ଆସିଯାଇଛି, କେତେବେଳେ ଏଣ୍ଟ୍ରି କରିବେ, ଯଦି ରଙ୍ଗ କ୍ୱେଶ୍ଚନ୍ ଆପଣମାନେ ପାଉଛନ୍ତି, କ୍ୱେଶ୍ଚନ୍ରେ କିଛି ତ୍ରୁଟି ହେଉଛି, ତାକୁ କେମିତି ଚେଞ୍ଜ କରିବେ ଆଉ କେତେ ସମୟ ଭିତରେ ଚେଞ୍ଜ କରିବେ, ଆଉ OMR fill up କରିବାର କିଛି ଗାଇଡ଼ଲାଇନ୍ ଆପଣମାନଙ୍କ ପାଇଁ ଆସିଛି। ଡିଟେଲ୍ସ ବିଷୟରେ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଟାର୍ଗେଟ୍ ଓଏସଟେଟ୍ ଫାଷ୍ଟ 2022-23 ରହିବ। ତ ଆସନ୍ତାକାଲି ଏକ୍ଜାମ୍ ଅଛି, ଏକ୍ଜାମ୍ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବି, ତ ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଆମର ଏ ଟେଲିଗ୍ରାମ ଚ୍ୟାନେଲ ପାଇପାରିବେ। ତା ସହିତ ଏବେ ଆମର କ୍ଲାସ୍ ଚାଲିଛି, specially regular high school teacher RHT ପାଇଁ କ୍ଲାସ୍ ଚାଲିଛି। କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ, କୌଣସି ପେଡ୍ କୋର୍ସ ନୁହଁ। ଆଉ ୟୁଟ୍ୟୁବରେ କ୍ଲାସ୍ ହେଉଛି, ଲାଇଭ୍ ପ୍ଲସ୍ ରେକର୍ଡେଡ଼ କ୍ଲାସ୍ ହେଉଛି। ଟେଲିଗ୍ରାମରେ କ୍ଲାସ୍ର ସିଡ୍ୟୁଲ୍, କ୍ଲାସ୍ର ଆପଣମାନଙ୍କର ଡିଟେଲ୍ସ ଅପଡେଟ୍ ବା ଲିଙ୍କ୍ ଆପଣମାନେ ସବୁ ଏଇ ଟେଲିଗ୍ରାମରୁ ପାଇଯିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହେଇଯିବେ। ଆଉ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ବି ମଧ୍ୟ ଖୁବ୍ ଜଲ୍ଦି ଆସିଯାଉଛି, 4-5 ଦିନ ଭିତରେ ମକ୍ ଟେଷ୍ଟ ଆସିଯିବ। ତ ସେଇଟା ଯେଉଁମାନେ ନେବା ପାଇଁ ଚାହିଁବେ, ଆପଣମାନେ ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର ଯେଉଁଟାକି ଟେଲିଗ୍ରାମ ଡେସ୍କ୍ରିପସନ୍ ଅଛି, କଣ୍ଟାକ୍ଟ କରିପାରିବେ। ତ ଯିବା, ଷ୍ଟାର୍ଟ କରିନେବା। ତ ଡିଟେଲ୍ସ ଅପଡେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆସନ୍ତାକାଲି ଆପଣମାନଙ୍କର ଓଏସଟେଟ୍ ଏକ୍ଜାମ୍ ଅଛି, ଆପଣମାନେ ଜାଣିଥିବେ। ତା ଓଏସଟେଟ୍ ଏକ୍ଜାମ୍ ସ୍ମୁଥଲି କେମିତି କଣ୍ଡକ୍ଟ ହେଇପାରିବ, ସେଥିପାଇଁ ଆପଣମାନଙ୍କୁ ଗୋଟେ ହ୍ୟାଣ୍ଡବୁକ୍ ଗୋଟେ ପବ୍ଲିଶ ହେଇଛି, ସେ ବିଷୟରେ ଡିଟେଲ୍ସ ରହିଛି, ଗାଇଡ଼ଲାଇନ୍ କେମିତି କ'ଣ ଏକ୍ଜାମ୍ ହେବ, ସେଇଟା ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖିଦେଉଛି। ଦେଖନ୍ତୁ, ପରୀକ୍ଷାର ସିଲାବସ୍ ଆଉ ନିର୍ଦ୍ଦେଶାବଳୀ ଗାଇଡ଼ଲାଇନ୍ ଅଲରେଡ଼ି ଆପଣମାନଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଆପଣମାନେ ଜାଣିଥିବେ। ତା ବିଷୟରେ ଆଉ କିଛି ଏକ୍ସଟ୍ରା ଜିନିଷ ଜାଣିବା, ଯେଉଁଟାକି ଫାଷ୍ଟ କଥା ଡିସ୍କସନ୍ ଷ୍ଟାର୍ଟ କରିବା ଟାଇମ୍ ଟେବୁଲ୍ ପାଖରୁ। ତ ଆପଣଙ୍କ ଏକ୍ଜାମ୍ କେତେବେଳରୁ କେତେବେଳେ ରହିଛି ନା, ଏକ୍ଜାମ୍ ଆପଣମାନଙ୍କର 10ଟାରୁ 12:30 ରହିଛି, 2 ଘଣ୍ଟା ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ ରହିଛି। ତ ଆପଣମାନେ କେତେବେଳେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିପାରିବେ ନା, ଦେଖନ୍ତୁ, ପୂର୍ବାହ୍ନ 9ଟା, ମାନେ 9ଟା ପାଖରୁ ଆପଣମାନଙ୍କର ଏଣ୍ଟ୍ରି କରିପାରିବେ। ବୁଝିହେଲା? ଯେତେବେଳେ ଆପଣମାନଙ୍କର ଗୋଟେ ଦୀର୍ଘ ଘଣ୍ଟି ବାଜିବ, ଏଟା ଡିଟେଲ୍ସ ଗାଇଡ଼ଲାଇନ୍ ଅଛି, ଛାଡ଼ନ୍ତୁ, କିନ୍ତୁ 9ଟା ବେଳେ ହିଁ ଆପଣମାନେ ଏଣ୍ଟ୍ରି କରିପାରିବେ ଏକ୍ଜାମ୍ ହଲ୍ ଭିତରକୁ, ତା ଆଗରୁ ଏଣ୍ଟ୍ରି କରିପାରିବେ ନାହିଁ। ତାପରେ OMR ଆପଣମାନଙ୍କୁ କେତେବେଳେ ଦିଆଯିବ? 9:30 ବେଳକୁ OMR ଆପଣମାନଙ୍କୁ ଦିଆଯିବ, ଫିଲ୍ଅପ୍ କରିବା ପାଇଁ କୁହାଯିବ। ତ 9:30 ଆଗରୁ ଆପଣମାନେ ଏଣ୍ଟ୍ରି କରିଯାଇଥିବା ଦରକାର। ବୁଝିହେଲା? କାହିଁକିନା 9:30ରେ OMR ଦେବ। ତ ଆପଣମାନେ ଚେଷ୍ଟା କରନ୍ତୁ 9ରୁ 9:15 ଭିତରେ ପହଞ୍ଚିକି ଏଣ୍ଟ୍ରି କରିଯିବା ପାଇଁ, କାହିଁକିନା 5-10 ମିନିଟ୍ ଯାଇକି କୁଲ୍ ମାଇଣ୍ଡରେ ବସିବେ, କାହିଁକିନା ଅଫଲାଇନ୍ର OMRରେ ପରୀକ୍ଷା ଅଛି। ତ ଟିକେ କୁଲ୍ରେ ବସିକି ତାପରେ ଏକ୍ଜାମ୍ ଦେବେ। ମାର୍କ ଆପଣମାନଙ୍କର ଅଧିକ ନାହିଁ ପାସ୍ କରିବା ପାଇଁ, କିନ୍ତୁ ଯେତିକି ସମୟ ବି ଅଛନ୍ତି ନା, ଟିକେ ଆଗରୁ ପହଞ୍ଚିଗଲେ ଆପଣମାନେ କୁଲ୍ ମାଇଣ୍ଡରେ ଏକ୍ଜାମ୍ ଦେଇପାରିବେ। କ୍ଲିଅର? ନେକ୍ସଟ ହେଲା ପ୍ରଶ୍ନପତ୍ର। ଆପଣମାନଙ୍କର OMR ଦେଇଦେଲେ 9:30ରେ, ତାପରେ କ୍ୱେଶ୍ଚେନ୍ ଆପଣମାନଙ୍କର ଦିଆଯିବ 9:45ରେ, ଯେଉଁଟାକି ଆପଣମାନଙ୍କର କ୍ୱେଶ୍ଚେନ୍ ଠିକ୍ଠାକ୍ ଅଛି କି ନାହିଁ ଆପଣମାନଙ୍କୁ ଦେଖିବା ପାଇଁ କୁହାଯିବ। କ୍ୱେଶ୍ଚେନ୍ର ସିରିଏଲ୍ ନମ୍ବର ଯେତିକି ମେନସନ୍ ଅଛି ସେତେଟା ଅଛି କି ନାହିଁ, ଆପଣମାନଙ୍କର ଓଡ଼ିଆର କ୍ୱେଶ୍ଚେନ୍ ସବୁ ଅଛି ନା, ଇଂଲିଶର କ୍ୱେଶ୍ଚେନ୍ ସବୁ ଅଛି ନା, PCM ପିଲାମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଗୁଡ଼ା ସବୁ ଅଛି କି ନାହିଁ, ସେଗୁଡ଼ାକୁ ଆପଣମାନେ ଆଗେ ଦେଖିଦେବେ। ବୁଝିହେଲା? ଆପଣମାନଙ୍କୁ ଟ୍ରିକ୍ସ ମୁଁ କହୁଛି, ଦେଖନ୍ତୁ, ଯଦି ଦେଖି ସାରିଲା ପରେ ଟାଇମ୍ ହେଉଛି ନା, ଆପଣମାନେ ସେ ବୁକଲେଟ୍ରେ ଖାଲି ଛୋଟ ଛୋଟ ଚିହ୍ନ ମାରିଦେବେ, କାହିଁକିନା ଟାଇମ୍ ସେଭିଂ ପାଇଁ ହେଲା। 10ଟା ବେଳେ ସେ କହିବେ ଷ୍ଟାର୍ଟ କରିତେ, ତ ଆପଣମାନେ ସେମିତି କହିବେ ପୁଣି ସାର୍ ଏମିତି ଜିନିଷ ଶିଖାଉଛନ୍ତି, କିନ୍ତୁ ଟାଇମ୍ ସେଭିଂ ପାଇଁ ଆପଣମାନଙ୍କୁ ସ୍ପେଶାଲି PCM ପିଲାମାନଙ୍କୁ କହୁଛି, ଆପଣମାନେ ଫାଷ୍ଟ ଆପଣମାନଙ୍କ CDP ଆସିଥିବ ବା ଓଡ଼ିଆ ଇଂଲିଶ ଆସିଥିବ, ତ ଆପଣମାନେ ଛୋଟିଆ ଛୋଟିଆ ଟିକ୍ ମାରିପାରିବେ ବା ଇଂଲିଶର ପେସେଜକୁ ବି ପଢ଼ି ସାରିଥିବେ। ବୁଝିହେଲା? ସେତିକି ଟାଇମ୍ ଭିତରେ ଆପଣମାନେ ସାରିପାରିବେ। 9:45ରୁ ଦିଆଗଲା ମାନେ ଆପଣମାନେ ବୁକଲେଟ୍ ଦେଖିଦେଇକି କ୍ୱେଶ୍ଚେନ୍କୁ ଦେଖନ୍ତୁ, ଆରାମସେ କ୍ୱେଶ୍ଚେନ୍କୁ ପଢ଼ନ୍ତୁ, କ୍ୱେଶ୍ଚେନ୍ ପଢ଼ନ୍ତୁ, ଆପଣମାନେ ପେସେଜକୁ ଦେଖିପାରିବେ। ତା ସହିତ ଯଦି ପେଡାଗୋଜି କିଛି କ୍ୱେଶ୍ଚେନ୍ ଆପଣମାନେ ବୁକଲେଟ୍ର ସିନା OMR fill up କରିବେନି, କିନ୍ତୁ ବୁକଲେଟ୍ ଆପଣମାନେ ଯେଉଁ କ୍ୱେଶ୍ଚେନ୍ ଦିଆଯାଇଥିବ ସେଥିରେ ଅପସନ୍ରେ ଆପଣମାନେ ଚିହ୍ନ ମାରିପାରିବେ, ଛୋଟିଆ ଛୋଟିଆ ଚିହ୍ନ ମାରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ପରୀକ୍ଷା ଆରମ୍ଭ କିନ୍ତୁ ଆପଣମାନଙ୍କ 10ଟା ପାଖରୁ ଅଫିସିଆଲ ଆରମ୍ଭ ହୁଏ, କିନ୍ତୁ ମ୍ୟାକ୍ସିମମ୍ ପିଲା ମ୍ୟାକ୍ସିମମ୍ ସେଣ୍ଟରରେ 9:45ରୁ ସେମାନେ ଚିହ୍ନ ମାରି ଦେଇଥାନ୍ତି, କାହିଁକିନା ଯଦି 30ଟା କ୍ୱେଶ୍ଚେନ୍ କରିଦେଉଛନ୍ତି ନା, ତାହେଲେ ବହୁତ ଟାଇମ୍ ଆପଣମାନଙ୍କ ସେଭିଂ ହେଇଯିବ। ସରିବ ଆପଣମାନଙ୍କର 12:30ରେ। ବୁଝିହେଲା? ନେକ୍ସଟ କଥା, ନେକ୍ସଟ ହେଲା ପରୀକ୍ଷା ସରିବାର 10 ମିନିଟ୍ ଆଗରୁ କୌଣସି ପିଲାକୁ ବାହାରକୁ ଯିବା ପାଇଁ ଅନୁମତି ଦିଆଯିବନି, ଶୌଚାଳୟ ହଉ ପଛେ। ତ ଯାହାର ଯିବା କଥା ତା ଆଗରୁ ପଳେଇବେ। ପରୀକ୍ଷା ସରିବାର ମାନେ 12:30ର 20 ମିନିଟ୍ ଆଗରୁ, ମାନେ 12:10 ପାଖାପାଖି ପରଠୁ ଆଉ କାହାକୁ ବି ଛଡ଼ାଯିବନି ବାହାରକୁ। ନେକ୍ସଟ ଯାହା ଇମ୍ପୋର୍ଟାଣ୍ଟ ଅଛି ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କର ସେଟ୍ରେ କ୍ୱେଶ୍ଚେନ୍ ଆସିବ ABCD ହେଇକି, ତ ଆପଣଙ୍କ ପଛ ପିଲାଟା ନା ବି ସେଟ୍ର ପଡ଼ିଥିବ। ଯଦି ଆପଣଙ୍କର ଏ ପଡ଼ୁଛି, ପଛ ପିଲାଟା ବି ସେଟ୍ ପଡ଼ିଥିବ, ସାଇଡ଼୍ ପିଲାଟା ଆପଣମାନଙ୍କର ସି ସେଟ୍ ପଡ଼ିଥିବ, ଏମିତି ଆପଣମାନଙ୍କର ସେଟ୍ ପଡ଼ିଥିବ। ତ ଆପଣମାନେ କାହାଠୁ ଦେଖିବେ ସେ ଭରସା ରଖିବେନି, ବୁଝିହେଲା? ତ ଆପଣମାନେ ନିଜେ କରିବା ପାଇଁ ଚେଷ୍ଟା କରିବେ। ଆଉ ଯାହାକୁ ପଚାରୁଛନ୍ତି ନା, ସିଏ ବି ଭୁଲଭାଲ କହିବେ। ତ ଆପଣମାନେ କାହାକୁ ଭରସା ନାହିଁ, ନିଜେ ହିଁ ଏକ୍ଜାମ୍ ଦିଅନ୍ତୁ। କ୍ଲିଅର? ଆଉ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଅନୁସାରେ ରୋଲ୍ ନମ୍ବର ଆସିନାହିଁ, ତ ଆପଣମାନେ ନିଜେ ହିଁ ଏକ୍ଜାମ୍ ଦେବେ। ଡିଟେଲ୍ସ ଆପଣଙ୍କର ରହିଲା, ସେଟ୍ ହେଇକି ରହିବ, ସେଟ୍କୁ ଦେଖିକି ଠିକ୍ସେ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ଦେଖନ୍ତୁ, ପରୀକ୍ଷାର୍ଥୀଙ୍କ ଉପସ୍ଥିତିରେ ଆପଣମାନଙ୍କର ଏନ୍ସାର ବୁକଲେଟ୍, ଯେଉଁଟାକି ଆପଣମାନଙ୍କର ଏନ୍ସାର ବୁକଲେଟ୍ ଆଉ କ୍ୱେଶ୍ଚେନ୍ ସିଲ୍ ଆପଣଙ୍କ ଆଗରେ ଖୋଲାଯିବ। ବହୁତ ଆଡ଼େ ଏକ୍ଜାମ୍ ସେଣ୍ଟର ଦେଖିଥିବେ, ସେମାନେ ସିଆଡ଼ୁ ଖୋଲିକି ନେଇ ଆସିଥିବେ। ତ ସିଏ କିନ୍ତୁ ଆସିକି ଏକ୍ଜାମିନେସନ୍ ସେଣ୍ଟରରେ ଖୋଲିବା ପାଇଁ ଆକ୍ଚୁଆଲି ରୁଲ୍ଟା। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ପ୍ରଶ୍ନପତ୍ର ପୁସ୍ତିକାଟି ନିଜ ସାଙ୍ଗରେ ଆପଣମାନେ ନେଇପାରିବେ, ବୁଝିଲା? ଓଏମ୍ଆର୍ଟା ଆପଣମାନଙ୍କର ପରୀକ୍ଷା ଯେଉଁମାନେ ନିରୀକ୍ଷକ ସେ ନେଇଯିବେ, ସୁପରିଟେଣ୍ଡେଣ୍ଟ ସେ ନେଇଯିବ, ତାପରେ ଆପଣମାନଙ୍କ ସରି ଇନଭିଜିଲେଟର ସେ ନେଇଯିବେ, ଆଉ ପ୍ରଶ୍ନପତ୍ର ପୁସ୍ତିକାଟି ଆପଣମାନେ ନିଜ ସାଥିରେ ନେଇକି ଆସିବେ। ନେକ୍ସଟ ଦେଖନ୍ତୁ କ'ଣ କ'ଣ ଡିଟେଲ୍ସ ରହିଛି। ଓଏମ୍ଆର୍ ଫିଲ୍ଅପ୍ର ଡିଟେଲ୍ସ ଗାଇଡ଼ଲାଇନ୍ ବି ରହିଛି। ଦେଖନ୍ତୁ, ଫାର୍ଷ୍ଟ କଥା ଏଇ ପଏଣ୍ଟ ଦେଖନ୍ତୁ, ରୋଲ୍ ସିଟ୍ରେ ଯେଉଁ ସ୍ଥାନ ଅଛି, ଯେଉଁ ଆପଣମାନଙ୍କର ସିଗ୍ନେଚର କରିବା ପାଇଁ, ସେଟା ଆପଣମାନେ ଇନଭିଜିଲେଟରର ମାନେ ଆପଣଙ୍କର ଦେଖିବେ ରୋଲ୍ ସିଟ୍ ଗୋଟେ ଆସିବ, ସେ ନେଇକି ଆସିବେ, ସେଠି ଆପଣମାନେ ତାଙ୍କର ଉପସ୍ଥିତିରେ ହିଁ ସିଗ୍ନେଚର କରିବେ। ତା ସହିତ ସେ ଆପଣଙ୍କର ସ୍କାନ୍ ସିଗ୍ନେଚରକୁ ମିଳେଇବେ, ଠିକ୍ଠାକ୍ ଅଛି କି ନାହିଁ, ସ୍କାନ୍ ଫଟୋକୁ ମିଳେଇବେ। ସବୁ ଚେଷ୍ଟା କରନ୍ତୁ କଲର୍ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ନେଇକି ଯିବା ପାଇଁ, କାହିଁକିନା ସେମାନେ ଫଟୋ ବି ଦେଖେଇବେ, ଆପଣ ସେ ଯେଉଁ ଫଟୋ ଭଳିଆ ଦେଖାହେଉଛନ୍ତି କି ନାହିଁ, ସିଗ୍ନେଚର ବି ସେମାନେ ଦେଖିବେ। ନେକ୍ସଟ ହେଲା ପ୍ରଶ୍ନପତ୍ର କ୍ରମିକ ସଂଖ୍ୟା, ଓଏମ୍ଆର୍ ସିଟ୍ ନମ୍ବର, ସେଠି ସବୁ ସେ ଡିଟେଲ୍ସ ଲେଖିକି ନେବେ, ଯେଉଁ ଆଟେଣ୍ଡାନ୍ସ ସିଟ୍ ସେ ଧରିକି ଆସିଥିବେ। ନେକ୍ସଟ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ପଢ଼ିବା ପ୍ରଶ୍ନପତ୍ର ପଢ଼ିଲେ 30 ମିନିଟ୍ ପୂର୍ବରୁ ଆପଣମାନଙ୍କୁ ଉତ୍ତର ଫର୍ଦ୍ଦ ଦିଆଯିବ। 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ପୁସ୍ତିକା, ଏଠି 5 ମିନିଟ୍ ପୂର୍ବରୁ ଲେଖା ହେଇଛି, କିନ୍ତୁ ସେଠି ଲେଖା ହେଇଥିଲା 9:45, 9:45ରେ ଆପଣମାନଙ୍କୁ ଦେଇଦେବେ। ତ ଆପଣମାନେ ପ୍ରଶ୍ନପତ୍ର ଯେଉଁ ପାଇଲେ, ପାଇବାର ଆପଣମାନଙ୍କର 15 ମିନିଟ୍ ଭିତରେ ଆପଣମାନେ ଚେକ୍ କରିବେ ଠିକ୍ ଅଛି କି ନାହିଁ। ନହେଲେ ଏଇ ଯେଉଁ 15 ମିନିଟ୍ ଭିତରେ ଯଦି କିଛି ଭୁଲ ଥିବ, ଗୋଟେ ପେଜ୍ ମିସିଂ ଅଛି, ଆପଣମାନେ ତାକୁ ବଦଳେଇ ପାରିବେ। କିନ୍ତୁ 15 ମିନିଟ୍ ପାରେଇଲେ ନା ଆପଣମାନେ ଆଉ ବଦଳେଇ ପାରିବେ ନାହିଁ। ତ ଯେତେବେଳେ କ୍ୱେଶ୍ଚନ୍ ପାଉଛନ୍ତି, ଆଗେ ଦେଖିଦିଅନ୍ତୁ ମୋର ଓଡ଼ିଆ ଅଛି ନା, ଇଂଲିଶ ଅଛି ନା, ଫିଜିକ୍ସ ଅଛି ନା, କେମିଷ୍ଟ୍ରି ଅଛି ନା, ମ୍ୟାଥମେଟିକ୍ସ ଅଛି ନା, ପେଡାଗୋଜି ଅଛି ନା, ଡିଟେଲ୍ସ ଆପଣମାନେ ଦେଖିନେବେ, ବୁଝିହେଲା? ବାକି ରହିଲା ଓଏମ୍ଆର୍ ଏକ୍ଜାମ୍ ହେବ, ଆପଣମାନେ ବ୍ଲୁ କିମ୍ବା ବ୍ଲାକ୍ର ବଲ୍ ପେନ୍ ନେଇକି ଯିବେ, ଜେଲ୍ ପେନ୍ ହେବନି, ବଲ୍ ପେନ୍ ହିଁ ନେଇକି ଯିବେ। ଏଠି ଦେଖନ୍ତୁ, ବଲ୍ କଲମ ଦ୍ୱାରା ଲେଖାଯାଇଛି, ତ ବଲ୍ ପେନ୍ ଆପଣମାନେ ନେଇକି ଯିବେ। ଆଉ ଲିଙ୍କର ସ୍ପେଶାଲି ନେଇକି ଯାଆନ୍ତୁ, କାହିଁକିନା ଲିଙ୍କଟା ଟିକେ ମୋଟା ଚାଲେ, ଓଏମ୍ଆର୍ ଅଭ୍ୟାସ କରିକି ହିଁ ଯିବେ। ନେକ୍ସଟ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ଯେଉଁଟା କରେକ୍ଟ ଆନ୍ସର, ଧରନ୍ତୁ 1 ନମ୍ବର ଆପଣମାନଙ୍କୁ ଏ ଏମିତି ଲେଖାଯାଇଥିବ, ବି ସି ଡି ଲେଖାଯାଇଥିବ, ଯେଉଁଟା କରେକ୍ଟ ଆନ୍ସର ସି, ତ ସିଟାକୁ ପୁରା ସମ୍ପୂର୍ଣ୍ଣ ରୂପେ ଏମିତି ଛାଡ଼ିଦେବେନି, ପୁରା ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ ରାଉଣ୍ଡ କରିବା ପାଇଁ ପଡ଼ିବ, ବାହାରକୁ ବି କାଢ଼ିବେନି। ଯଦି କୌଣସିଟା ଆଂଶିକ ଆପଣମାନଙ୍କର କଳା କିମ୍ବା ନୀଳ ହେଇଛି, ମାନେ କମ୍ପ୍ଲିଟ୍ ହେଇନି, ସେଟା ମୂଲ୍ୟାୟନ ହେବ ନାହିଁ। ବା କିମ୍ବା ଧରନ୍ତୁ 1 ନମ୍ବରରେ ଏ ବି ସି ଡି ତିନିଟା ଅଛି, ଆପଣମାନେ ଭୁଲରେ ଏ କୁ ଗୋଲ ବୁଲେଇ ଦେଇଛନ୍ତି, ତାପରେ ଦେଖିଲେ ନା ଏଟା ଏ ହବନି, ମୁଁ କ'ଣ କରିବି ନା ଏ କୁ ଛକ ମାରିଦେଇକି ବି ରେ ଗୋଲ ବୁଲେଇବି, ଏଟା ଆପଣମାନେ ବି ଭୁଲ ହବ। ଯୋଉଟା ବି କରୁଛନ୍ତି ନା, ଏଟା ଯଦି ଗୋଲ ବୁଲଉଛନ୍ତି ଏ କୁ କମ୍ପ୍ଲିଟ୍ କରିଦେବେ, ଭୁଲ ହଉ ପଛେ ଏ କୁ ହିଁ କମ୍ପ୍ଲିଟ୍ କରିବେ। ଆଉ ବି କୁ ଯଦି ଯାଉଛନ୍ତି ଆପଣମାନଙ୍କର ଡବଲ ମାର୍କ ମିଳିବ ନାହିଁ। ଏ ଯୋଉ ଭୁଲ ମାର୍କ ଦେଇକି ଆପଣମାନେ ପଳାନ୍ତି, ନେକ୍ସଟ କରିଦିଅନ୍ତି, ଏଇଟା ମ୍ୟାକ୍ସିମମ୍ ପିଲା ମୁଁ ଦେଖିଛି କରନ୍ତି, ତ ଏଇଟା ଆପଣମାନଙ୍କର ମାଇନସ୍, ସରି ମାଇନସ୍ ମାର୍କ ତ ନାହିଁ, ଏଇଟା ଆପଣମାନଙ୍କୁ ମାର୍କରେ ମିଳିବ ନାହିଁ। ନେକ୍ସଟ ହେଲା ଗୋଟିଏ ପ୍ରଶ୍ନରେ କେବଳ ଗୋଟିଏକୁ ହିଁ ଆପଣମାନେ କଳା କରିବେ, ମାନେ ଏ ବି ସି ଡି ଯୋଉ ଦେଇଥିଲା, ଆପଣ ଯଦି ଏ କୁ ବୁଲେଇଛନ୍ତି ଏ କୁ ହିଁ କେବଳ ବୁଲେଇବେ, ଏ ସହିତ ଯଦି ଏ କୁ ଭୁଲରେ ବୁଲେଇ ଦେଇଛନ୍ତି ତା ସହିତ ବି କୁ ଆଉ ବୁଲେଇବେ ନାହିଁ, ଗୋଟିଏକୁ ହିଁ ଆପଣମାନଙ୍କୁ ବୁଲେଇବା ପାଇଁ ପଡ଼ିବ। ଡିଟେଲ୍ସ ଆପଣମାନଙ୍କର ଏଇ ଗାଇଡ଼ଲାଇନ୍ ଅଲରେଡ଼ି ଆଗରୁ ଥିଲା, ଆପଣମାନେ ଜାଣିଥିବେ, ତଥାପି ଏଇ ଯେଉଁ ଭୁଲ କରନ୍ତି ନା, ଏ ଭୁଲକୁ କରିବେ ନାହିଁ। ଆଉ ଆପଣମାନେ ଆଡ଼ମିଟ୍ କାର୍ଡ଼ ନେଇକି ଯିବା ପାଇଁ ପଡ଼ିବ, ଆଡ଼ମିଟ୍ କାର୍ଡ଼ ଦେଖେଇକି ଆପଣମାନେ ପ୍ରବେଶ କରିବେ, ବୁଝିହେଲା? ତ ଏତିକି ପାଖାପାଖି ଆପଣମାନଙ୍କର ଥିଲା ଡିଟେଲ୍ସ ଗାଇଡ଼ଲାଇନ୍, ମୁଁ ଆପଣମାନଙ୍କୁ ଜଣେଇଦେଲି। ବାକି ରହିଲା ଏକ୍ଜାମ୍ ଆପଣମାନେ କେମିତି ଦେବେ ବା ଆପଣମାନଙ୍କ ପାଇଁ କ'ଣ ଟିପ୍ସ ରହିବ, ଆଉ ଥରେ ଆପଣମାନଙ୍କୁ ଦେଖିଦେଉଛି, ସେ ଟାଇମ୍ ଟେବୁଲଟା ଆଉ ଥରେ କହି ରଖୁଛି। ଦେଖନ୍ତୁ, 9ଟା ବେଳେ ହିଁ ଆପଣମାନଙ୍କର ଏଣ୍ଟ୍ରି ହେଇଯିବ। ଆପଣମାନେ ଚେଷ୍ଟା କରନ୍ତୁ 9ରୁ 9:15 ଭିତରେ ଏଣ୍ଟ୍ରି କରିଯିବେ, କାହିଁକିନା 9:30ରେ ଆପଣମାନଙ୍କୁ OMR ଦିଆଯିବ। ଆପଣମାନେ ଭାବିବେନି 10ଟା ବେଳେ ପରୀକ୍ଷା, ମୁଁ 9:45ରେ ଯିବି, ତ ସେତେବେଳକୁ OMR already ଦିଆ ସରିଥିବ। OMR ଦିଆଯିବ, OMR ଆପଣମାନେ ଫିଲ୍ଅପ୍ କରିଦେବେ। ତାପରେ ପ୍ରଶ୍ନପତ୍ର ଆପଣମାନଙ୍କୁ ଦିଆଯିବ 9:45ରେ। ମୁଁ ଆପଣମାନଙ୍କୁ ଯେମିତି କହିଲି, 9:45ରେ ଦିଆଗଲା ପରେ ଆପଣମାନେ କ୍ୱେଶ୍ଚିନ୍କୁ ଦେଖିଦିଅନ୍ତୁ ଠିକ୍ଠାକ୍ ଅଛି କି ନାହିଁ। ତାପରେ ଆପଣମାନେ କରିଚାଲନ୍ତୁ। 1 ନମ୍ବର କ୍ୱେଶ୍ଚିନ୍ ଅଛି, ଅପସନ୍ ଏ, ବି, ସି, ଡି ଅଛି। ମୁଁ ସିନା ଠିକ୍ ମାରିଲେ ଏଟା ମୋତେ ଦେଖିବେ, ଇନଭିଜିଲେଟର କହିବେ। ମୁଁ ବାସ୍ ଏ ତଳକୁ ଗୋଟେ ଛୋଟିଆ ବିନ୍ଦୁଟେ ଦେଇଦେବି, ତ ସେ ଜାଣିପାରିବେ କି? ବା ଏ ସାଇଡ଼୍ର ମୁଁ ଗୋଟେ ଛୋଟିଆ ବିନ୍ଦୁଟେ ଦେଇଦେବି, ସେ ଜାଣିପାରିବେନି, କିନ୍ତୁ ଆପଣମାନେ ଜାଣିପାରିଥିବେ। ଆଉ ଯେଉଁଟାକି ପର ମୁହୂର୍ତ୍ତରେ ଆପଣମାନଙ୍କୁ ଟାଇମ୍ ସେଭିଂ କରିବ, ଏଇଟା ଆପଣମାନଙ୍କ ପାଇଁ ରହିବ ଯେଉଁଟାକି ମେନ୍ ପଏଣ୍ଟ। ତା ସହିତ ଆପଣମାନଙ୍କର କାଟାଗୋରୀ ୱାଇଜ୍ ଟାଇମ୍କୁ ସେଭିଂ କରନ୍ତୁ। ସ୍ପେଶିଆଲି PCM ପିଲା, PCM ପିଲା ଆପଣମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସକୁ ବେଶୀ ଟାଇମ୍ ଲାଗିବ। ସେଥିପାଇଁ ଆପଣମାନେ ପେଡ଼ାଗୋଜି ଆଉ ଆପଣମାନଙ୍କର ଓଡ଼ିଆ, ଇଂଲିଶକୁ ବହୁତ ଜଲ୍ଦି ସାରିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଟ୍ସ ପିଲାମାନଙ୍କର ଟାଇମ୍ରେ ସେମିତି ପ୍ରୋବ୍ଲେମ୍ ହେବନି। ଆର୍ଟ୍ସ ପିଲା ଯେତେଟା କ୍ୱେଶ୍ଚନ୍ ଧରନ୍ତୁ ଆପଣମାନେ ପେଡ଼ାଗୋଜି କରୁଛନ୍ତି, ପେଡ଼ାଗୋଜି 50 କ୍ୱେଶ୍ଚନ୍, ତ ଆପଣମାନେ 45 ମିନିଟ୍ ଭିତରେ ଖତମ କରନ୍ତୁ ବା ପେଡ଼ାଗୋଜିକୁ ଜଲ୍ଦି ସାରିବେ, କାହିଁକିନା ଆପଣମାନଙ୍କୁ ଇଂଲିଶ, ଓଡ଼ିଆ ପେସେଜ ଆସିବ, ବୁଝିହେଲା? ତ ସେଇ ହିସାବରୁ ପର୍ କ୍ୱେଶ୍ଚନ୍କୁ ଗୋଟେ ମିନିଟ୍ ଲେଖାଏଁ ଟାଇମ୍ ଦେଇକି ଆପଣମାନେ ସାରିବେ। ତ ସାଇନ୍ସ ପିଲା PCMର ଅଧିକା ଟାଇମ୍ ଯିବ, ଆମେ ଏପଟ ପାର୍ଟରୁ ଜଲ୍ଦି ସାରିବା। ସେଥିପାଇଁ ଆପଣମାନେ, ମୁଁ କହିବିନି ଟାଇମ୍, କାହିଁକିନା ଆପଣମାନେ କେଉଁଟାକୁ କେତେ ସମୟ ଭିତରେ କରିବେ ସେଟା ବେଟର୍ ଆପଣମାନେ ଆନାଲିସିସ୍ କରିପାରିବେ। ସେ ଅନୁସାରେ ଆନାଲିସିସ୍ କରିଯାଆନ୍ତୁ, ପର୍ ପାର୍ଟ ଏତିକି ଟାଇମ୍ ଭିତରେ ଖତମ କରିବେ, ବୁଝିହେଲା? ଆଉ ମାଇନସ୍ ମାର୍କ ଆପଣମାନଙ୍କର ନାହିଁ। ଆପଣମାନେ କମ୍ପ୍ଲିଟ୍ ସବୁକୁ କରିକି ଆସିବେ, ସବୁକୁ କରିକି ଆସିବେ। ଆଉ ଟାଇମ୍ ନେଇକି ଯିବେ, ଘଣ୍ଟା ନେଇକି ଯିବେ। ଯଦି ସେ ଏଲାଉ କରୁଛନ୍ତି ତ ଭଲ, ନ କଲେ ସେଠି ଯଦି ଘଣ୍ଟା ଥିବ ଠିକ୍ ଅଛି। ସବୁ କରିକି ଆସିବେ ଆରାମସେ। ଆପଣମାନଙ୍କର SEBC, SC, ST କାଟାଗୋରୀରେ 53ରେ ପାସ୍ ଆଉ ଅନରିଜର୍ଭ କାଟାଗୋରୀରେ 68ରେ ପାସ୍। ଯଦି ସବୁ କରୁଛନ୍ତି ନା, ଆପଣଙ୍କର ଆରାମସେ 53, 68 ରହିବ, ବୁଝିହେଲା? ଯଦି କନଫର୍ମ 40ଟି ଆପଣମାନେ କନଫର୍ମ ଅଛନ୍ତି ଆଉ ବାକି ମାରିଦେଇ ଆସୁଛନ୍ତି, ତାପରେ ବି ଆପଣମାନଙ୍କର 53 ରହିଯିବ, ହେଲା? ସେଥିପାଇଁ ଛାଡ଼ିକି ଆସିବେନି, ସବୁ କରିକି ଆସିବେ। ତ ସମସ୍ତଙ୍କ ପାଇଁ କାଲିର ଏକ୍ଜାମ୍ ପାଇଁ ଅଲ୍ the best. ତ କାଲି ଏକ୍ଜାମ୍ ପରେ କ୍ୱେଶ୍ଚନ୍ ସେଟ୍ ଆପଣମାନେ ଯଦି ପଠାଇବା ପାଇଁ ଚାହିଁବେ, ଆମର ହ୍ୱାଟ୍ସଆପ୍ ନମ୍ବର, ଯେଉଁଟାକି ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର, ଆପଣମାନେ ପଠାଇଦେଲେ ଆମେ ଆନ୍ସର୍ କି ଡିସ୍କସନ୍ କରିବା, ସେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର ଯେଉଁଟାକି ଆପଣମାନଙ୍କର 7504511184, ଏଇ ନମ୍ବରରେ ଆପଣମାନେ କ୍ୱେଶ୍ଚନ୍ ସେଟ୍କୁ PDF କରିକି ପଠାଇ ପାରିବେ ଆପଣମାନଙ୍କ ସେଟ୍କୁ। ତ ଯେଉଁମାନେ ପଠାଇବେ, କ୍ୱେଶ୍ଚନ୍ ସେଟ୍ ମିଳିଗଲେ ହିଁ ଆମେ କ'ଣ କରିବା ନା ଆନ୍ସର୍ କି ଡିସ୍କସନ୍ କରିବା, ଯେଉଁଟାକି ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ ପରେ ଆପଣମାନଙ୍କୁ ଆନ୍ସର୍ କି ମିଳିଯିବ। କେଉଁଟାରେ କ'ଣ ଆନ୍ସର୍ ହେବ, କେତେ କ'ଣ କରିଛନ୍ତି, ଡିଟେଲ୍ସ ଆପଣମାନେ ମିଳାଇ ପାରିବେ। ତ ଏଇ ନମ୍ବରକୁ ଆପଣମାନେ ମେସେଜ୍ କରିପାରିବେ ହ୍ୱାଟ୍ସଆପ୍ରେ, 7504511184। ଏଇ ନମ୍ବର ଆପଣମାନେ ମେନସନ୍ କରିଥିବେ, କାଲି ପଠାଇ ପାରିବେ, ଯେଉଁଦ୍ୱାରା କି ଆମେ ଆନ୍ସର୍ କି ଡିସ୍କସନ୍ କରିପାରିବା। ତ ସମସ୍ତଙ୍କୁ ଅଲ୍ the best. କାଲି ଏକ୍ଜାମ୍ ଆପଣମାନଙ୍କର ନିହାତି ଭଲ ହେବ, କ୍ୱେଶ୍ଚନ୍ ବି ବହୁତ ଭଲ ଆସିଥିବ ଆଉ ଅଳ୍ପରେ ପାସ୍ ହେଇଛି। ରିଲାକ୍ସ ହେଇକି ଯାଆନ୍ତୁ, ସବୁ କରିକି ଆସନ୍ତୁ, ଆରାମସେ ଆପଣମାନଙ୍କର କ୍ଲିୟର ହେବ। ତ ଦେଖା ହେବ ପୁଣି ଆସନ୍ତାକାଲି ଏକ୍ଜାମ୍ ପରେ। ରହିଲି, ଧନ୍ୟବାଦ।